ବାହାର ଶିଖୁ।
ଆପଣଙ୍କ ପୁଅର ଯୋଉ ମାନେ ଫ୍ୟାନ୍ କ୍ଲବ ଖୋଲିକି ଯୋଉ ଏଇ ଟାଇପର ସବୁ ଖରାପ କମେଣ୍ଟ ତାଙ୍କର ସବୁ କରିବା, ଏଗୁଡ଼ା ସବୁ କଣ ଠିକ?
କେହି ମୋ ପୁଅ ଖୋଲି ନଥିବ, କିଏ ଖୋଲିଥିବ? ତମର ଇଲେକ୍ଟ୍ରିକ ବୋଇଂ ପାଇଲଟ କ୍ୟାପ୍ଟେନ 150 ଦେଶକୁ ଯାଇଛି।
ଆପଣଙ୍କ ଶ୍ରୀମୟୀଙ୍କର ବି କ୍ୱାଲିଫିକେସନ ଭଲ, ସେ କ୍ରାଉଡ ପୁଲର।
କି କଲେ? ସିଏ ତା କ୍ୱାଲିଫିକେସନ ତା ଘରେ ରଖିଥାଉ, ବ୍ୟବହାର ଦୁନିଆ।
ଆପଣଙ୍କ ପୁଅଙ୍କର ଫ୍ୟାନ୍ କ୍ଲବ ତାଙ୍କ
ଏ ନାଇଁ ମ, ମୋ ପୁଅର କୋଉ ଭାଣ୍ଡ କିଏ ପଶି ଯାଇଥିବ। ସମସ୍ତେ ଭଲ ଲୋକ, ତମେ କହିପାରିବ? ଆମ ପୁଅ ସେ ଚରିତ୍ର ଲୋକ ନୁହଁ। ଆମ ପୁଅ ଉପରେ ଭିତରକୁ ଗଞ୍ଜେଇ ତ ତମେ ଚକଟିକି ଦେଇ ଦିଅ, ତମେ ଧୂଆଁ କରି ନିଆଁ ଦିଅ, ମୁଁ ଟାଣି ଦିଏ।
ଗଞ୍ଜେଇ ପିଅ ବୋଲି କୁହନ୍ତି।
କାରଣ ତମ ଭଳିଆ ନାତୁଣୀ ଦେଲେ ଭଲ ହବ, ଭିତରକୁ ଧୂଆଁ ବିଲକୁଲ ପଳେଇବ, ଆଉ ପଦାକୁ ବାହାରିବନି।
ସୁରାଇ କଣ ଭାଙ୍ଗ ଛଡା କିଛି ଖାଆନ୍ତିନି?
ବାହାର ଆମର ବିଶ୍ୱାସ, ମୋ ଦି ପୁଅ ମୋର ବିଶ୍ୱାସ। ଆଉ ତା ବୋପା ଯଦି ଠିକ ଜାଣିଛ ତମେ, ତା ବୋପା ସୁର ରାଉତରା ଡ୍ରପ୍ ଡ୍ରିଙ୍କ କରିନି। ତମ ଓଡ଼ିଶାର ବହୁ ଲୋକ କହନ୍ତି ଏ ଘୋଡ଼ା ମଦୁଆ, ଗୋଟେ ଡ୍ରପ୍ ଯାଇନି ବି ସେ ଖରା ଦିନେ, ଏ ସବୁବେଳେ ନୁହଁ। ଭାଙ୍ଗ ଟିକେ, ଛେନା ଟିକେ, ଦେଶୀ କଦଳୀ ଟିକେ, ବେଲ ଟିକେ ଫେଣ୍ଟି ଦେଇକି ଖରାବେଳେ ପିଇଲେ ଯୋଉ ଉଦୁଦିଆ ଖରା, ବଢ଼ିଆ ନଣ୍ଡ ବାହାରିବ ସଞ୍ଜ ବେଳକୁ।
ନାଇଁ, ତାଙ୍କ ସ୍ତ୍ରୀଙ୍କ ସହିତ ସେ ଭଲରେ ବିଦେଶ ଯାତ୍ରା କରୁଛନ୍ତି, କିନ୍ତୁ ସାନ ପୁଅଙ୍କ ନାଁ କେତେବେଳେ ଅର୍ଚ୍ଚନା ନାଗଙ୍କ ସହିତ, କେତେବେଳେ ଶ୍ରୀମୟୀଙ୍କର ଅସୁବିଧା କଲେଣି, ଏତେ କଣ୍ଟ୍ରୋଭର୍ସି କାହିଁକି?
ସିଏ କୋଉଥିରେ ପଶେନି, ସେ ମୋରି ଭଳିଆ ବିଲକୁଲ ମଦ ପିଏନି। ମୋତେ କହନ୍ତି ଘୋଡ଼ା ମଦୁଆ ତମେ ଏବଂ ସକାଳୁ। ତେଣୁ ସାମାନ୍ୟ ଭାଙ୍ଗ ଟିକେ ଖାଏ, ସିଗାରେଟ ନାହିଁ, ଜର୍ଦା ପାନ ନାହିଁ, ନିଶା ନାହିଁ, କିଛି ନାହିଁ।
ଠିକ ଅଛି, ଆମେ ଯଦି ପୁଅଙ୍କ କଥା କହିବା, ଆପଣଙ୍କର ଯିଏ ବଡ ପୁଅ ରହିଛନ୍ତି ତାଙ୍କ ନାଁରେ କିଛି ଏଲିଗେସନ ନାହିଁ।
ସାମ୍ବାଦିକ ବି କେତେ ଜଣ କହନ୍ତି ଘୋଡ଼ା ମଦୁଆ, କିନ୍ତୁ ଡ୍ରପ୍ଟେ ଯାଇନି ଭିତରକୁ।
ଆପଣ ସେଇ ସାମ୍ବାଦିକ ଖାଇବାକୁ
ଆମ ନିଜ ଉପରେ ବିଶ୍ୱାସ ଅଛି, ମୋ ପୁଅର ନିଜ ଉପରେ ବିଶ୍ୱାସ ଅଛି, ସେ ଚରିତ୍ରବାନ ଏବଂ ନାରୀ ଜାତିକି ସତରେ ତା କଥା ଆମେ ବିଚାର କରୁ। ବେଶୀ ସମୟ ଦିଏନି, ମୁଁ ଥାନା କଚେରୀ ଯାଏନି କି କେବେ ଯାଇନି। ଯଦି କିଏ ଆମକୁ ହୃଦୟ ବାଜିଲା ଭଳିଆ ଅସମ୍ମାନ କରେ, 3 ଘଣ୍ଟା ଭିତରେ ତାର ଜବାବ ଡିକ୍ଲାର କରାଏ।
ସୁରେଶ, କାଲି ନବୀନ ପଟ୍ଟନାୟକ ପଦଯାତ୍ରା କହିଛନ୍ତି ମୋହନ ମାଝୀ କି ରଙ୍ଗ ବଦଳାଅ,
ଛାତ୍ର ଜୀବନ ଆଜ୍ଞା ସମ୍ମାନ ଦିଏ, ମୁଁ ଯେମିତି ଦିଏ। ଯଦି କୌଣସି ନାରୀ ଯାତ୍ରୀ ଯଦି ଆପଣଙ୍କୁ ଅସମ୍ମାନ କରେ ବା କୋଉ ନର ଆମକୁ ଅସମ୍ମାନ କରେ, 3 ଘଣ୍ଟା ଭିତରେ।
ନାଁ ବଦଳାଅ, ହେଲେ ଇତିହାସ ବଦଳେଇ ପାରିବନି।
ସତ କଥା। ଇଏ ଖାଲି ବସରେ ରଙ୍ଗ ବଦଳି ଦଉଛନ୍ତି, ଡ୍ରେସ୍ ବଦଳି ଦଉଛନ୍ତି, ନାଁ ବଦଳି ଦଉଛନ୍ତି। ଇଏ କ'ଣ? ମୋହନ ମାଝୀ ତମକୁ ସେଠି ସୁଯୋଗ ଦିଆହେଇଛି, ରାଜ୍ୟର ବିକାଶ କର। ଯେତେ ଯୋଜନା କରିଛି ନବୀନ ପଟ୍ଟନାୟକ ଅମର ହେଇ ରହିଛି, ଯେତେ ଡେଭଲପ କରିଛି ପାଣ୍ଡିଆନର ଆହାର ବନ୍ଦ କରିଦେଲେ। ଇଏ କ'ଣ କାଳିଆ ଯୋଜନା ନାଁ ବଦଳି ଦେଇ ମୁଖ୍ୟମନ୍ତ୍ରୀ ଯୋଜନା। ଇଏ ବସ ଲକ୍ଷ୍ମୀ ବସ କାଟି ଦେଇକି ହଳଦିଆ ରଙ୍ଗ ବୋଳି ଦେଇଛନ୍ତି। ଏଥିରେ କାମ ଦବନି, କାମ କର। ନବୀନ ପଟ୍ଟନାୟକ ଅମର ହେଇ ରହିଛନ୍ତି, ତାଙ୍କୁ କାଟିବା ପାଇଁ ହେଲେ ଲୋକଙ୍କ କାମ କର, ଆଖିରେ ଦେଖା କ'ଣ କାମ କରିଛ, ଲୋକେ ବିଶ୍ୱାସ କରିବେ। ଏ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।